ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ହାପି ଜାଗର ଆପଣମାନେ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବଡ଼ ଦିଦି ଆଉ ମୁଁ ବାହାରି ପଡ଼ିଲୁ, ମନ୍ଦିର ଯିବା ଲାଗି ବାହାରିଛୁ। ତ ମନ୍ଦିର ଯିବି। ମନ୍ଦିରରୁ ଏବେ ପୂଜା ସାରିକି ଆସିଲା ପରେ ମୋତେ ଅଛି ଆଜି ଆମ ଗାଁରେ ବଟ ମହାପୁରୁଷ ଅଛନ୍ତି, ସେଠି କଳସ ବୁଡ଼େଇବାର। ତ ସେଠିକି ମୁଁ ଯିବି କଳସ ବୁଡ଼େଇବା ଲାଗି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ଆମର ମହାପୁରୁଷଙ୍କୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇଠି ଯିଏ ଯେଉଁମାନେ ଆମ ଗାଁରେ କୁହନ୍ତି କି ଯେଉଁମାନେ ଏଇଠି ମାନସିକରେ କିଛି ମାନସିକ ରଖନ୍ତି ଏଇଠି ଠାକୁରଙ୍କ ପାଖରେ, ତ ସମସ୍ତଙ୍କର ମାନସିକ ମାନେ ମନ ବାଞ୍ଛା ପୂର୍ଣ୍ଣ ହୁଏ। ତ ସେଥିଲାଗି ଏଠି ସମସ୍ତେ କଳସ ବୁଡ଼ଉଛନ୍ତି, ଜାଗର କଳସ। ଏ ଠାକୁରଙ୍କୁ ତ ଦେଖିଲେ ବହୁତ ପ୍ରତ୍ୟକ୍ଷ ଦେବତା, ସେ ଡାକିଲେ ଶୁଣନ୍ତି ବହୁତ। ସେଥିଲାଗି ଆମ ଗାଁର ଲୋକମାନେ ବହୁତ ବିଶ୍ୱାସ କରନ୍ତି ବଟ ମହାପୁରୁଷଙ୍କୁ। ଠାକୁରଙ୍କ ନାଁ ହେଲା ବଟ ମହାପୁରୁଷ। ତ ଏଇଠି ପ୍ରତିବର୍ଷ ଜାଗରରେ ଏମିତି ପୂଜା କରାଯାଏ ଆଉ କଳସ ଯିଏ ମାନସିକରେ ବୁଡ଼ାନ୍ତି।
ଶିବଠାରେ କି ଶକ୍ତି ଅଛି ଲୋ, ଶିବଠାରେ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ନଦୀରେ, କଳସ ଧରିକି ପହଞ୍ଚିଗଲୁ ଆସି ନଦୀରେ। ତ ନଦୀ ପାଖାପାଖି ହେଇଯାଇଛୁ। ତ ଏବେ ଆମେ ନଦୀରେ ପହଞ୍ଚି କଳସ ମାନେ ଆମେ ନିଜେ ଗାଧେଇକି ବୁଡ଼ିକି ପାଣିରେ ମୁଣ୍ଡ ସହ ବୁଡ଼ିକି କଳସରେ ପାଣି ଧରିକି ପୁଣି ଆସିବୁ, ଠାକୁରଙ୍କ ପାଖରେ ପହଞ୍ଚିବୁ। ଏଇଟା ପୁରା ଗାଁଟା ଏବେ ପରିକ୍ରମା କରାଯିବ କଳସ ଧରିକି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଥର କଳସ ବୁଡ଼ଉଥିଲି। ତ ଦେଖିବା କେମିତି କ'ଣ, ଖରା ବି ବେଶୀ ହେଉନଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଏଇଠି ଆମେ ସମସ୍ତେ ଯାଇକି ନଦୀ କୂଳରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇଠି ନଦୀରେ ପହଞ୍ଚି ସାରିଲା ପରେ ତ ଏଇଠି ସମସ୍ତଙ୍କ କଳସ ଆମେ ରଖିଦେଇଥିଲୁ ଉପରେ। ସମସ୍ତଙ୍କ ଯେଝା କଳସ ଯେଝା ପାଖରେ ଏମିତି ରଖିଦେଇଥିଲୁ, ପୁରା ସାଇଜ୍ କରି ଧାଡ଼ି କରି ପୁରା ରଖିଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ସବୁ ପୂଜା ଏଇଠି ଯାହା ଯାହା କର୍ମ ହେବା କଥା ସବୁ ଏଇଠି ପୂଜାପୂଜି ଆରମ୍ଭ ହେଇଯାଇଥିଲା, ପୂଜାପୂଜି ହେଉଥିଲା। ତ ତାପରେ ଆମେ କଳସ ବୁଡ଼େଇଥିଲୁ ସମସ୍ତେ। ତାପରେ ସେମାନେ ଆମକୁ ଛିଟ ଆଉ ପଇତା, ସମସ୍ତଙ୍କୁ ସିନ୍ଦୁର ସମସ୍ତଙ୍କୁ ଦିଆ ହେଇଯାଇଥିଲା ଆଉ ଭୋଗ ଦିଆ ହେଇଯାଇଥିଲା ପାଇବା ପାଇଁ ଗାଧେଇ ସାରିଲା ପରେ। ତ ଦେଖନ୍ତୁ, ଏସବୁ ଜିନିଷ ଏଇ ଭିଡ଼ିଓରେ ହିଁ ଅଛି, ଆପଣମାନେ ଦେଖିପାରିବେ। ଏବେ ସମସ୍ତେ ମିଶିକି ଯିବୁ କଳସ ବୁଡ଼େଇବା ଲାଗି। ଆପଣମାନେ ଦେଖି ନିଅନ୍ତୁ, ଜାଣିପାରିବେ ଠିକ୍ସେ। ଏଇଠି ଆରମ୍ଭ ହେଇଗଲା କଳସ ବୁଡ଼ାବୁଡ଼ି କାର୍ଯ୍ୟକ୍ରମ।
ପୁଣି ପଳେଇଲା। କଳସ ଫଟାଫଟ।
ଶିବ ମନ୍ଦିରରେ ଜାଗର ଭିଡ଼, ଶିବ ମନ୍ଦିରରେ ଜାଗର ଭିଡ଼, ଯିବୁ ହାଉଲେ ହାଉଲେ ସଜନୀ ଲୋ। ବାଟ କେବେ ତୁ ଭୁଲି ଯିବୁନି ଲୋ, ବାଟ କେବେ ତୁ ଭୁଲି ଯିବୁନି ଲୋ।
ଏଇଠି ଦେଖନ୍ତୁ, ଆମେ ଆସି ଫାଇନାଲି ମନ୍ଦିର ପାଖରେ କଳସ ଧରି ପହଞ୍ଚିଗଲୁ। ବହୁତ ବାଟ ଆମକୁ ବୁଲିବାକୁ ପଡ଼ିଥିଲା, ପାଖାପାଖି 2-3 କିଲୋମିଟର ବୁଲିବାକୁ ପଡ଼ିଥିଲା। ବହୁତ ବଡ଼ ଗାଁଟା ଆମର, ବୁଲି ବୁଲି ଆସିଲା ବେଳକୁ ବହୁତ ଟାଇମ୍ ହିଁ ଲାଗିଥିଲା। ତ ଏବେ ଆମେ ସମସ୍ତେ ପାଣି ଧରିକି ଆସି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିରରେ ଆମେ ଏଇଟା 3 ରାଉଣ୍ଡ ମନ୍ଦିର ଚାରିପାଖରେ ଆମେ ଘୁରି ବୁଲିକି ତାପରେ ଏଇଟା କଳସଟାକୁ ରଖିନେବୁ। ତ ଚାଲନ୍ତୁ, ଏବେ ତ ମନ୍ଦିରରେ ଆସି ପହଞ୍ଚିଗଲୁ। ତ ତାପରେ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ ସନ୍ଧ୍ୟାରେ। ତ ମନ୍ଦିରରେ ଜାଗର ଦୀପ ଲଗାଇବା ପାଇଁ ବଡ଼ ଭଉଣୀ ଆଉ ମୁଁ ଆସି ଏଇଠି ପହଞ୍ଚିଗଲୁ ମନ୍ଦିର ଦୀପ ଲଗାଇବା ଲାଗି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ, ଦେଖିବା କେତେ ଲୋକ ଦୀପ ଜାଳୁଛନ୍ତି, କେତେ ଲୋକ କ'ଣ ହେଇଛନ୍ତି। ଚାଲନ୍ତୁ, ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ଘଟୁଛି ଆଜିରେ ଜାଗରରେ, କ'ଣ ଘଟୁଛି ଆପଣ ଦେଖିଲେ ଜାଣିପାରିବେ।
ଆମେ ଆସିଗଲୁ ଏଇଠି ଦୁଇ ଭଉଣୀ ମନ୍ଦିରରେ ଦୀପ ଲଗାଇବା ପାଇଁ, ଜାଗର ଦୀପ ଲଗାଇବା ପାଇଁ। ଦେଖନ୍ତୁ, ଏଇଠି ବସିଯାଇଛୁ ଠାକୁରଙ୍କ ପାଖରେ ନମସ୍କାର କରିକି। ତ ଦୀପ ଲଗେଇ ଦେଇଛୁ, ଲଗେଇକି ଏଇଠି ବସିଛୁ ଦୁଇ ଭଉଣୀ। ଆଉ ସକାଳେ ତ ଭୋଗ ଆସି କରିକି ନେଇଯାଇଥିଲୁ ମନ୍ଦିରରୁ। ତ ଏବେ ଆସିଲୁ ଦୀପ ଲଗାଇବା ପାଇଁ। ଦୀପ ଲଗେଇ ସାରି ପଳେଇଗଲୁ ପୁଣି ଯେଉଁଠି ମୁଁ କଳସ ବୁଡ଼େଇଥିଲି, ସେ ଠାକୁରଙ୍କ ବଟ ମହାପୁରୁଷଙ୍କ ପାଖରେ ମୋତେ ସେଠି ଦୀପ ଲଗେଇବାର ଥିଲା। ସେଠିକି ପୁଣି ଯାଇଥିଲି ଦୀପ ଲଗାଇବା ପାଇଁ। ତ ଆସିକି ମହାଦୀପ ଉଠିଲା ବେଳକୁ ଆସିଥିଲୁ ଦେଖିବା ଲାଗି। ତ ଆପଣମାନେ ଦେଖିବେ ଆଗକୁ ମହାଦୀପ ଉଠିବା ସମୟରେ କି ଅଘଟଣ ଘଟିଲା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଭଲସେ ଟିକେ ଲକ୍ଷ୍ୟ କରିବେ। ତ ଏଇଠି ଦେଖନ୍ତୁ, ମହାଦୀପ ଉଠୁଛି ଉପରକୁ। ଏଇଠି ନନା ଉପରକୁ ଉଠଉଛନ୍ତି, ବହୁତ କଷ୍ଟରେ ଏଇଟା ଉଠଉଛନ୍ତି। କିନ୍ତୁ ଦେଖନ୍ତୁ ଆଗକୁ କ'ଣ ସବୁ ଘଟିଯାଉଛି, କ'ଣ କ'ଣ ସବୁ ହେଇଗଲା ଦେଖନ୍ତୁ। ଆଉ ମୁଁ ତ ଦେଖିକି ପୁରା ମୁଣ୍ଡ ଖରାପ ହେଇଯାଇଥିଲା ମୋର, କାହିଁକି ଏମିତି ହେଲା ବୋଲି। ଏଇଠି ଟିକେ ଠିକ୍ସେ ଦେଖନ୍ତୁ, ଦୀପ ତ ଜଳୁଛି। ଏଇଠି ଦେଖନ୍ତୁ, ଲିଭିଗଲା ଦୀପଟେ। ଜଷ୍ଟ ଉପରକୁ ପାଦ ଦେଇଛନ୍ତି, ଦୀପଟି ଲିଭିଗଲା। କ'ଣ ପାଇଁ ଏମିତି ହେଲା କେଜାଣି, କିଛି ଜଣାପଡ଼ୁନି। ଏଇଠି ନନା ଦେଖନ୍ତୁ ମୁଣ୍ଡ ବାଡ଼ଉଛନ୍ତି ସେଇଠି ଦୀପଟା ଲିଭିଗଲା ବୋଲିକି। କାହିଁକି ଏମିତି ଅଘଟଣ ଘଟିଲା? ଏମିତି ଅଘଟଣ ଘଟିବ ବୋଲି କେହି ବି ଜାଣିନଥିଲେ। ସମସ୍ତେ ତଳେ ଠିଆ ହେଇକି ଖାଲି ଦେଖୁଥିଲେ କାହିଁକି ଏମିତି ହେଲା। ତ ଏଇଠି ଦେଖନ୍ତୁ, ନନା ଆଉ ଥରେ ଦୀପଟିକୁ ଲଗେଇ ନେଲେ, ଲଗେଇ ନେଉଛନ୍ତି ଦେଖନ୍ତୁ। ତ ଫୁଲମାଳ ଦେଇ ପୁଣି ଥରେ ଦୀପଟିକୁ ଲଗେଇ ନେଲେ। ସେ ଯାହା ବି ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଠିକ୍ ଅଛି, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।